ସ୍ଥଳଭାଗ ମୁହାଁ ବାତ୍ୟା ଦାନା, ଏହାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ତେବେ ଏରସମା ବ୍ଲକର ନୋଳିଆ ସାହିରେ ବାତ୍ୟା ଆଶ୍ରୟସ୍ଥଳୀରେ ଗତକାଲିଠାରୁ ଲୋକେ ଆଶ୍ରୟ ନେଇଥିଲେ ବି ସେମାନଙ୍କ ପାଖରେ କୌଣସି ପ୍ରକାର ଶୁଖିଲା ଖାଦ୍ୟ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏବେ ସୁଦ୍ଧା ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ବି ମିଳିପାରିନାହିଁ। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ କାନୁନଗୋ।
ସମ୍ଭାବ୍ୟ ବାତ୍ୟା ଦାନା ମାଡ଼ି ଆସୁଛି, ଯାହାକୁ ନେଇକରି ଜଗତସିଂହପୁର ଜିଲ୍ଲାର ଏରସମାର ଆମେ ରହିଛୁ ନୋଳିଆ ସାହିଠାରେ, ଯୋଉଠି ବାତ୍ୟା ଆଶ୍ରୟସ୍ଥଳୀ। କାଲି ରାତିଠାରୁ ଲୋକମାନେ ଏଠି ଆସିକିରି ଆଶ୍ରୟ ନେଇଛନ୍ତି ଘର ଦ୍ୱାର ଛାଡ଼ି। ମୁଁ ଏ ତମାମ ଦୃଶ୍ୟକୁ ଦେଖେଇବି, କ୍ୟାମେରା ପର୍ସନକୁ କହିବି, ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ଯେହେତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଠାରୁ ମାତ୍ର 300 ମିଟର ଏଇ ଯୋଉ ନୋଳିଆ ସାହି, ତେଣୁକରି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଘର ଦ୍ୱାର ଛାଡ଼ି ଏଠି ଆସି ନୋଳିଆ ସାହି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଏମାନେ ଏକରେ ପୁରୁଷମାନେ, ମହିଳାମାନେ, ସମସ୍ତେ ଛୋଟ ପିଲାମାନେ ଘର ଦ୍ୱାର ଛାଡ଼ି ଏଠି ଆଶ୍ରୟ ନେଇଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ। କାରଣ ଯେତିକି ପବନର ବେଗ ବଢୁଛି, ସମୁଦ୍ର ଅଶାନ୍ତ ହେଉଛି, ଲୋକଙ୍କ ଭିତରେ ଭୟ ସଞ୍ଚାର ହେଉଛି। କିନ୍ତୁ ଗୋଟିଏ ଅଭିଯୋଗ ସେମାନେ କରୁଛନ୍ତି, ତାଙ୍କ ପାଖରେ କାଲି ରାତିଠାରୁ ଥିଲେ ମଧ୍ୟ ସେମାନଙ୍କ ପାଖରେ କୌଣସି ଖାଦ୍ୟ ପଦାର୍ଥ ପହଞ୍ଚିନି। ଆମ ପାଖରେ ଜଣେ ମା ଅଛନ୍ତି। ମା, କାଲି ରାତିଠାରୁ ଆସିଲେନି, କଣ ପହଞ୍ଚି ଯୋଉ ଅଭିଯୋଗ କରୁଛନ୍ତି, କଣ ଆପଣ କଣ?
ବାପା, କିଛି ଆସିନାହିଁ। କାଲି ଉପାସ ଅଛି, କାଲିଠାରୁ କିଛି ଖାଇ ପାରୁନି।
କଣ କହିବେ ମା, କଣ ଅସୁବିଧା?
ସ୍ଥଳ ଆମ ଘର ପାଖରେ, ଆମେ ଯଦି ଆମ ପିଲା ଛୁଆଟା ଖାଇବାକୁ ନ ପାଇବେ, ବାତ୍ୟା ସ୍ଥଳ କଣ ପାଇଁ ରହିଛି? ବାତ୍ୟା ସ୍ଥଳ ଭାଙ୍ଗନ୍ତୁ, ଆମେ ଯେମିତି ରହିଥିଲୁ ସେମିତି ରହିବୁ। ଆମର ଦରକାର ନାହିଁ ଏଠି ରହିବା। ଆମେ ୟା ଭରସାରେ ରହିକି ଆମ ପିଲା ଛୁଆଙ୍କୁ ମାରିଦେଲୁ।
କଣ କହିବେ ମା, କେମିତି ରାତିଠାରୁ ରହିଲେନି ଏଠି, କଣ ମିଳିଛି ନା ମିଳିନି?
ନା, କିଛି ଦେଇନି। ଯେତେବେଳେ ରୋଗୀ ଥିଲା ସେତେବେଳେ ଯାଉ ଆସିଥିଲା, ଓଇଠା କିଛି ଆସିନାହିଁ। କାଲିଠୁ ଆମ ପିଲା ଛୁଆ ଉପାସ ଅଛି।
କଣ କହିବେ ମା ଅଛନ୍ତି, କଣ କହିବେ?
ମୁଁ ମୋ ରୋଗିଣିଆ ସ୍ୱାମୀକୁ ନେଇକି ଆଇଥିଲି। ରାତି 8ଟା ଯେମିତି ହେଲା, କିଛି ନ ଆଇଲା, ସେ ଥଣ୍ଡାରୁ ମୁଁ ନେଇକି ଘରକୁ ପଳେଇଲି, ଆଉ ଘରୁ ଆସିନାହିଁ। ସେ ତ ଚାଲିପାରିବ ନାହିଁ, ଥରୁଛି। ମୋ ଇଏ ସ୍ୱାମୀ, ରୋଗିଣିଆ ସ୍ୱାମୀକୁ ନେଇକି ମୁଁ କାଲି ରାତି 8ଟାରୁ ଏଇଠି ପଳଉଛି।
ଲୋକଙ୍କର ପ୍ରତିକ୍ରିୟା ନେବା, ଯାହା କହୁଥିଲେ ଯେ ପ୍ରଶାସନିକ ଅପାରଗତା ଯୋଉଠି ଜିନିଷ ପହଞ୍ଚି ପାରୁନି। ମଉସା, ଆପଣ କେତେବେଳଠୁ ଆଇଲେଣି ବାତ୍ୟା ଆସେ?
ନାଇଁ, ମୁଁ ଏଇ 2-3 ଘଣ୍ଟା ହେଲା ଆଇଛି।
ଏବେ ଆସିଲେ। ମଉସା, ଆପଣ କେତେବେଳଠୁ ଆସିଲେ ବାତ୍ୟା ଆସେ?
ଆମେ କାଲିଠୁ ଅଛୁ।
କଣ ମିଳିଛି?
କିଛି ନାହିଁ।
କେମିତି ଘର ଦ୍ୱାର ଛାଡି ଆସି ଅଛନ୍ତି?
ଆଜ୍ଞା।
କିଛି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଉ ଟିକେ ଦେଖନ୍ତୁ, ଇଏ ତମାମ ଦୃଶ୍ୟକୁ ଦେଖିବି, ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏକ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି, ମହିଳାମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ କୌଣସି ଜିନିଷ ତାଙ୍କ ପାଖରେ ପହଞ୍ଚି ପାରୁନି। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ନୋଳିଆ ସାହି, ମାନସ କାନୁନଗୋ, ଓଟିଭି।